ଆସନ୍ତୁ ଦେଖିବା ସୂର୍ଯ୍ୟାଲୋକରେ ସ୍ପେଶାଲ ନିର୍ବାଚନ ଖବର। ନିର୍ବାଚନର ପାରା ବଢ଼ିଲା ବେଳେ ଏପର୍ଯ୍ୟନ୍ତ ବିଜେଡି ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ବିଜେପିର ବି ମଧ୍ୟ ସମଦଶା ଦେଖିବାକୁ ମିଳୁଛି। ଆମେ ଆଜି ପହଞ୍ଚିଥିଲୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଉ ଦେଖିଥିଲୁ କିଛି ପୋଷ୍ଟର ଆଉ ରାଲି। ହେଲେ ସମସ୍ତଙ୍କଠାରୁ ଶକ୍ତି ପ୍ରଦର୍ଶନ ରବୀନ୍ଦ୍ର ସେଠୀଙ୍କର ଦେଖି ଅଟକି ରହି ପଚାରି ବୁଝିଥିଲୁ ସ୍ଥାନୀୟ ବାସିନ୍ଦାଙ୍କୁ। ଆଉ ସେମାନେ କହିଥିଲେ ଯେ ବିଧାୟକ ରମେଶ ବେହେରାଙ୍କ କାର୍ଯ୍ୟ ପାଇଁ ଅସନ୍ତୋଷ ସଭିଏଁ। କାହାର ମନରେ ତାଙ୍କର ପ୍ରତି ରାଗ ରୋଷ ଦେଖିବାକୁ ପଡ଼ିଛି। ସେଥିପାଇଁ ଲୋକେ ଆଉ କର୍ମୀମାନେ ବିରକ୍ତି ହୋଇ ରବୀନ୍ଦ୍ର ସେଠୀଙ୍କୁ ଟିକେଟ୍ ଦେବାକୁ ଦାବି କଲେ ବହୁ ଲୋକ। ପ୍ରଥମ ଥର ପାଇଁ ଓହ୍ଲାଇଲେ ମଇଦାନକୁ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରମେଶ ବେହେରାଙ୍କୁ ବିରୋଧ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଲୋକେ କୁହନ୍ତି ଯେ ଦୀର୍ଘ 5 ବର୍ଷ ଧରି ବିଧାୟକ ରମେଶ ବେହେରା ଖାଲି ଫଟୋ ଉଠାଇବା ପରି କାର୍ଯ୍ୟ କଲେ। କର୍ମୀଙ୍କଠାରୁ ଭୋଟର ନାପସନ୍ଦ କଲେ ରମେଶ ବେହେରାଙ୍କୁ। ତେଣୁ ଦଶପଲ୍ଲାବାସୀ ସାରା ନିର୍ବାଚନ ମଣ୍ଡଳୀରେ ବିଶାଳ ଶକ୍ତି ପ୍ରଦର୍ଶନ କରି ନିର୍ବାଚନକୁ ଓହ୍ଲାଇବାକୁ ଶ୍ରୀ ଗଣେଶ କଲେ ରବୀନ୍ଦ୍ର ଆଉ ଶଙ୍ଖ ଧରିବାକୁ ପ୍ରୟାସ ଜାରି ରଖିଲେ ରବୀନ୍ଦ୍ର ସେଠୀ। ଦଶପଲ୍ଲା ନିର୍ବାଚନ ଉନ୍ନତି ପାଇଁ ରବୀନ୍ଦ୍ର ସେଠୀ ଦରକାର ବୋଲି ଦାବି କଲେ ବିଜେଡି କର୍ମୀ ଆଉ ଭୋଟର। ରବୀନ୍ଦ୍ର ସେଠୀ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ପାଖକୁ ଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେପଟେ ଟିକେଟ୍ ପାଇଁ ରମେଶ ବେହେରା ଭୁବନେଶ୍ୱରରେ ଡେରା ପକାଇଥିବା ବେଳେ ଆଉ ଲୋକଙ୍କ ମନରେ ଘର କରି ରହିଲେଣି ରବୀନ୍ଦ୍ର ସେଠୀ। ତେବେ ଆଗକୁ ରହିଲା ଦେଖିବାକୁ ଦଳ କାହାକୁ ଦେଉଛି ଟିକେଟ୍, ରମେଶ ବେହେରାଙ୍କୁ କି ରବୀନ୍ଦ୍ର ସେଠୀଙ୍କୁ। ଦଶପଲ୍ଲା ନୂଆଗାଁରୁ ସୁଶାନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ନ୍ୟୁଜ୍।